ସୁନାବେଡା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ କ୍ରୀଡା ମହୋତ୍ସବ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାବେଡା ପୌରାଞ୍ଚଳର ନିର୍ବାହୀ ଅଧିକାରୀ ନାରାୟଣ ନାୟକ ମୁଖ୍ୟ ଅତିଥି, ସୁନାବେଡା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳାଇ ମୁଖ୍ୟ ବକ୍ତା ଏବଂ 1 ନମ୍ବର ୱାର୍ଡର କାଉନସିଲର ସୋନପ୍ରଭା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ନେତୃତ୍ୱରେ ନୋଡାଲ ଅଫିସର ମନୋରଞ୍ଜନ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷା ବନ୍ଦନା ପାଢ଼ୀ, ଅଧ୍ୟାପକ ସନ୍ତୋଷ ସାମଲ, କ୍ରୀଡ଼ା ଶିକ୍ଷୟିତ୍ରୀ ନିର୍ଝରଣୀ ବିଶ୍ୱାଳ, ଅଧ୍ୟାପିକା ଅଙ୍କୁରିତା ନାୟକ, ପ୍ରାଚୀ ପରଜିତା ପଣ୍ଡା ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଅଭିଭାଷଣ ପରେ ପରେ ଅତିଥିମାନଙ୍କ ଦ୍ୱାରା ସଟ୍ପୁଟ୍, ଜାଭଲିନ୍ ଥ୍ରୋ ଆଦି କ୍ରୀଡ଼ାର ଉଦ୍ଘାଟନ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।